ବନ୍ଧୁ, ଆପଣ ଯଦି ବହୁତ ଟାଇମ୍ ଟ୍ରାଏ କରିସାରିଲା ପରେ ବି ଆପଣ ସଫଳତା ପାଉନାହାନ୍ତି, ଆପଣ ବହୁତ ଏକ୍ଜାମ୍ ଦେଇସାରିଲା ପରେ ବି ଆପଣ ସକ୍ସେସ୍ ପାଉନାହାନ୍ତି, ଆପଣ ବହୁତ ଇଣ୍ଟରଭ୍ୟୁ ଦେଇସାରିଲା ପରେ ବି ଆପଣ ଜୀବନରେ ସେଇ ଜାଗାରେ ଯାଇ ପହଞ୍ଚି ପାରୁନାହାନ୍ତି ବାସ୍ତବରେ ଯେଉଁଠି ଆପଣଙ୍କୁ ପହଞ୍ଚିବାର କଥା, ତେବେ ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବେ ଏବଂ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକଟି ପଏଣ୍ଟସ୍ ଗୁଡ଼ିକ ଯଦି ଲାଇଫ୍ରେ ଆପଣ ଫଲୋ ଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ସଫଳତା ନିଶ୍ଚୟ ପାଇବେ। ଏବଂ ଆପଣ ଦିନେ ଏଇ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ଖୋଜି ମୋତେ କମେଣ୍ଟରେ କହିବେ, "ଭାଇ, ଆପଣ ଯାହା କହିଥିଲେ ମୁଁ ସବୁକୁ ଲାଇଫ୍ରେ ଫଲୋ ଅପ୍ କରିଛି ଏବଂ ଲାଇଫ୍ରେ ଆଜି ମୁଁ ବହୁତ ସକ୍ସେସଫୁଲ୍ ପର୍ସନଟିଏ ନିହାତି ହୋଇଛି ଏବଂ ଏ ସମାଜରେ ସମସ୍ତେ ମୋତେ ଭଲ ପାଉଛନ୍ତି, ସମାଜରେ ମୋତେ ସମସ୍ତେ ରେସପେକ୍ଟ କରୁଛନ୍ତି।" ତେଣୁ ଯେଉଁମାନଙ୍କୁ ଜୀବନରେ ସଫଳତା ବାସ୍ତବରେ ପାଇବା ପାଇଁ ଇଚ୍ଛା ଅଛି, ଏ ଲୋକମାନେ ଆପଣଙ୍କୁ ସମ୍ମାନ କରନ୍ତୁ, ରେସପେକ୍ଟ କରନ୍ତୁ ବୋଲି ଆପଣଙ୍କର ଆଶା ଭରସା ଅଛି, ତେବେ ମୁଁ କହିବି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେମାନେ ନିହାତି ଶୁଣିବେ। ଅଦରୱାଇଜ୍ ଯେଉଁମାନଙ୍କର ଇଚ୍ଛା ନାହିଁ, ଏଭଳି ଖାଲି ଟାଇମ୍ପାସ୍ କରିବା ପାଇଁ ଏ ଭିଡ଼ିଓଟି ଦେଖୁଛନ୍ତି, ତେବେ ମୁଁ କହିବି ଏଇଠୁ ହିଁ ସେମାନେ ସ୍କିପ୍ କରିଦେଇ ସେମାନେ ଛାଡ଼ିକି ଯାଇପାରନ୍ତି। କାରଣ ମୋର କାହାକୁ କିଛି କହିବାର ନାହିଁ। ମୋର ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିମାନଙ୍କୁ ସବୁବେଳେ ମୋଟିଭେସନ୍ ଦେବା ଏବଂ ସେମାନଙ୍କୁ ସଠିକ୍ ରାସ୍ତାରେ ଆଣିବା ଏବଂ ଜୀବନରେ ସେମାନଙ୍କୁ ସକ୍ସେସ୍ ବି କରାଇବା। କାରଣ ଆଜିକାଲିର ଓଡ଼ିଶାର ୟଙ୍ଗ ଜେନେରେସନ୍ ପିଲାମାନେ ସେମାନେ ଡିଷ୍ଟ୍ରାକ୍ସନ୍ ଆଡ଼କୁ ବେଶୀ ଯାଉଛନ୍ତି। ସେମାନଙ୍କୁ ଗୋଟିଏ ସୁନ୍ଦର ମୋଟିଭେସନ୍ର ଆବଶ୍ୟକ ଅଛି। ଆମ ଓଡ଼ିଶାର ପିଲାମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ସେମାନଙ୍କ ଭିତରେ ସ୍କିଲ୍ ଅଛି। ମୁଁ ସେଇ ଟ୍ୟାଲେଣ୍ଟ, ସେଇ ସ୍କିଲ୍କୁ କେବଳ ଜାଗ୍ରତ କରିବା ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ମୋର ଗୋଟିଏ ଛୋଟ ପ୍ରୟାସ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ, କାରଣ ଏଇ ଭିଡ଼ିଓ ଆପଣ ଦେଖି ସାରିଲା ପରେ ଆପଣଙ୍କ ଲାଇଫ୍ ଚେଞ୍ଜ ନିଶ୍ଚୟ ହୋଇଯିବ। ସକ୍ସେସ୍ ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି ବିଲିଫ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା, ଅର୍ଥାତ୍ ନିଜ ବିଶ୍ୱାସର ଭାବନାକୁ ଆମେ ମଜବୁତ କରିବା। ବନ୍ଧୁ, ଜୀବନରେ ଆମେ ସବୁବେଳେ ପ୍ରତ୍ୟେକଟି ଜିନିଷକୁ ଆମେ ବିଶ୍ୱାସ କରିଥାନ୍ତି, ଭରସା କରିଥାନ୍ତି। ଆମେ ଲୋକମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ବିଶ୍ୱାସ କରିଥାନ୍ତି, ଭରସା କରିଥାନ୍ତି। ଯେତେବେଳେ ଲୋକମାନଙ୍କୁ ଆମେ ବିଶ୍ୱାସ ଭରସା କରିଥାନ୍ତି, ସେଇ ବିଶ୍ୱାସ ଭରସା ଯେତେବେଳେ ଭାଙ୍ଗିଯାଏ, ସେମାନେ ଯେତେବେଳେ ଆମ ବିଶ୍ୱାସ ଭରସାକୁ ଭାଙ୍ଗି ଦିଅନ୍ତି, ସେତେବେଳେ ଆମକୁ ବହୁତ କଷ୍ଟ ହୋଇଥାଏ। ମୁଁ ଏଠି କହିବା ପାଇଁ ଚାହିଁବି, ଆପଣ ଯେତେବେଳେ ଅନ୍ୟକୁ ବିଶ୍ୱାସ ଭରସା କରୁଛନ୍ତି, ଆପଣ ସେତେବେଳେ ନିଜକୁ କେବେ ଆପଣ ବିଶ୍ୱାସ ଭରସା କରିଛନ୍ତି କି? ଯଦି ଆପଣ ନିଜକୁ ବିଶ୍ୱାସ ଭରସା କରିଛନ୍ତି, ତେବେ ମୁଁ କହିବି ଆପଣ ବହୁତ ଭଲ କାମଟିଏ କରିଛନ୍ତି। ଯଦି ଆପଣ ବିଶ୍ୱାସ ଭରସା ନିଜକୁ କେବେ କରିନାହାନ୍ତି, ତେବେ ମୁଁ କହିବି ଏବେଠାରୁ ଆପଣ ନିଜକୁ ବିଶ୍ୱାସ ଭରସା କରିବା ଆରମ୍ଭ କରିଦିଅନ୍ତୁ। କାରଣ ଏଇ ବିଶ୍ୱାସ ଭରସା ମାଧ୍ୟମରେ ଆପଣ ପ୍ରତ୍ୟେକଟି ଜିନିଷରେ ଆପଣ ଜୟ କରିପାରିବେ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଯଦି ଆପଣଙ୍କର ବିଲିଫ୍ ସିଷ୍ଟମଟି ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତେବେ ମୁଁ କହିବି ଆପଣ ସେଇ କାର୍ଯ୍ୟରେ, ସେଇ ଏକ୍ଜାମ୍ରେ ଆପଣ ସକ୍ସେସ୍ ପାଇବେ। ଯଦି ଆପଣଙ୍କର ବିଲିଫ୍ ସିଷ୍ଟମଟି ଆପଣଙ୍କ ଉପରେ କମ୍ ଅଛି, ତେବେ ମୁଁ କହିବି ଆପଣ ଜୀବନରେ କେବେ ବି କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ପାଇପାରିବେ ନାହିଁ। କାରଣ ବିଶ୍ୱାସ ଏଠି ବିଷକୁ ବି ପାଣି କରିଦିଏ। ଯେତେବେଳେ ଆପଣ ନିଜକୁ ବିଶ୍ୱାସ କରିବେ, ସେତେବେଳେ ଆପଣଙ୍କ ଭିତରେ ଗୋଟିଏ ନୂଆ ଉର୍ଜା ସୃଷ୍ଟି ହେବ। ଆମେ ହେଉଛନ୍ତି ଆକ୍ଚୁଆଲି ଗୋଟିଏ ଉର୍ଜାର ପିଣ୍ଡ। ଆମେ ଯାହା ଭାବିବା, ଯାହା ଚିନ୍ତା କରିବା, ସେଇ ଭାବନା, ସେଇ ଚିନ୍ତାଧାରା ଆମକୁ ଏଇ ୟୁନିଭର୍ସ ରିଟର୍ଣ୍ଣ ଦେଇଥାଏ। ଯଦି ଆପଣ ବିଶ୍ୱାସ କରୁଛନ୍ତି ଆପଣ ଏ କାର୍ଯ୍ୟରେ ସଫଳତା ପାଇବେ, ତେବେ ଡେଫିନେଟଲି ଆପଣ ସଫଳତା ନିଶ୍ଚୟ ପାଇବେ। ଯଦି ଆପଣ ବିଶ୍ୱାସ କରୁନାହାନ୍ତି ଆପଣ ଏ କାର୍ଯ୍ୟରେ ସଫଳତା ପାଇବେ ନାହିଁ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ସେ ଲାଇଫରେ ଯେତେ ଚେଷ୍ଟା କରନ୍ତୁ, ସେଇ କାର୍ଯ୍ୟରେ ଆପଣ କେବେ ସଫଳତା ପାଇପାରିବେ ନାହିଁ। ସର୍ବପ୍ରଥମେ ନିଜକୁ ବିଶ୍ୱାସ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଯେଉଁ ଗୁଣ ଅଛି, ଯେଉଁ କ୍ଷମତା ଅଛି, ତାକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ ଏ ଦୁନିଆବାଲାଙ୍କୁ ନୁହେଁ, କୌଣସି ଲୋକଙ୍କୁ ନୁହେଁ, ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ କ'ଣ ପଟେନ୍ସିଆଲ୍ ଅଛି, କ'ଣ ଦକ୍ଷତା ଅଛି, ଆପଣ କେଉଁ କାମ କରିପାରିବେ, ତାହାରି ଉପରେ ଆପଣ ତର୍ଜମା କରନ୍ତୁ, ଆପଣ ଆନାଲାଇସିସ୍ କରନ୍ତୁ। ଯେତେବେଳେ ଆପଣ ନିଜକୁ ଆନାଲାଇସିସ୍ କରିବେ, ଆପଣଙ୍କ ଭିତରେ ଥିବା ବିଲିଫ୍ ସିଷ୍ଟମଟି ଷ୍ଟ୍ରଙ୍ଗ ହେବ। ଯେତେବେଳେ ଆପଣଙ୍କ ଭିତରେ ବିଲିଫ୍ ସିଷ୍ଟମ ଷ୍ଟ୍ରଙ୍ଗ ହେବ, ସେତେବେଳେ ଏଇ ବିଲିଫ୍ ସିଷ୍ଟମ ଦ୍ୱାରା ଆପଣ ସକ୍ସେସ୍ ପାଇବେ।
ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଏଇଥିପାଇଁ ବିଲିଫ୍ ସିଷ୍ଟମଟିକୁ ପଏଣ୍ଟ ୱାନ୍ରେ ରଖିଛି, କାରଣ ଏହାପରେ ମୁଁ ଯେତିକି ପଏଣ୍ଟସ୍ କହିବି, ଏଇ ପଏଣ୍ଟ ଦ୍ୱାରା ସେମାନେ ସବୁ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇଅଛନ୍ତି। ଯଦି ଆପଣ ଆପଣଙ୍କ ବିଲିଫ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିପାରିବେ ନାହିଁ, ତେବେ ଜୀବନରେ ଆପଣ କେବେ ବି ସଫଳତା ପାଇପାରିବେ ନାହିଁ। ଏହାରି ଉପରେ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ଟିଏ କହୁଛି, ଆପଣ ଭଲ ଭାବରେ ବୁଝିପାରିବେ। ଥରେ ଗୋଟିଏ ଲୋକ ଦୁଇଟି ପକ୍ଷୀ ରଖିଥିଲା। ସେଇ ଲୋକଟି ଦୁଇଟି ପକ୍ଷୀକୁ ଦୁଇଟି ପିଞ୍ଜରା ଭିତରେ ରଖିଥିଲେ। କିଛି ଦିନ ପରେ ସେ ଚିନ୍ତା କଲେ ପକ୍ଷୀ ଦୁଇଟିକୁ ଉଡ଼େଇ ଦେବା ପାଇଁ। ଯେତେବେଳେ ପିଞ୍ଜରାର ଦ୍ୱାର ସେ ଲୋକଟି ଖୋଲି ଦେଇଛନ୍ତି, ସେତେବେଳେ ଗୋଟିଏ ପକ୍ଷୀ ଝଟକିଣି ସେଇ ପିଞ୍ଜରା ଭିତରୁ ଉଡ଼ିଗଲା। ଅନ୍ୟ ପକ୍ଷୀଟି ସେଇ ପିଞ୍ଜରା ଭିତରୁ ଆଦୌ ବାହାରକୁ ଆସିପାରିଲା ନାହିଁ। ଲୋକଟି ଯେତେବେଳେ ସେଇ ପିଞ୍ଜରା ଭିତରୁ ସେଇ ପକ୍ଷୀଟିକୁ ଆଣି ଉଡ଼େଇବା ପାଇଁ ଚେଷ୍ଟା କରିଛନ୍ତି, ସେ ତଳେ ପଡ଼ିଯାଇଥିଲା। ତାକୁ ବାରମ୍ବାର ଉଡ଼େଇଲା ପରେ ବି ସେ ଆଦୌ ଉଡ଼ିପାରିନଥିଲା, କାରଣ ସେ ତାର ବିଲିଫ୍ ସିଷ୍ଟମକୁ ସେ ସମ୍ପୂର୍ଣ୍ଣ ଭାବରେ ଲସ୍ କରିଦେଇଥିଲା ଯେ ଜୀବନରେ ସେ ଆଉ କେବେ ବି ଉଡ଼ିପାରିବ ନାହିଁ। ଏହିପରି ବାରମ୍ବାର ବାରମ୍ବାର ସେଇ ଲୋକଟି ସେଇ ପକ୍ଷୀଟିକୁ ଉପରକୁ ଫିଙ୍ଗୁଥାଏ, ତଥାପି ସେଇ ପକ୍ଷୀଟି ଉଡ଼ିପାରୁନଥାଏ। ଯେତେବେଳେ ସେ ଲୋକଟି ସେ ପକ୍ଷୀଟିକୁ ଉପରକୁ ଫିଙ୍ଗିଛି, ତାପରେ ସେଇ ପକ୍ଷୀଟି ଧୀରେ ଧୀରେ ଉଡ଼ିବା ଆରମ୍ଭ କରିଛି। ପରେ ପରେ ସେ ଦୂର ଆକାଶକୁ ଉଡ଼ି ଯାଇଛି। ଏହା ହିଁ ହେଉଛି ବିଲିଫ୍ ସିଷ୍ଟମ। ଯେତେବେଳେ ସେ ପକ୍ଷୀଟି ବିଶ୍ୱାସ କଲା ଯେ ମୁଁ ବାସ୍ତବରେ ଉଡ଼ିପାରିବି, ମୋ ଭିତରେ ଉଡ଼ିବାର ସେ କ୍ଷମତା ଅଛି, ସେ ଯେତେ ପର୍ଯ୍ୟନ୍ତ ନିଜକୁ ବିଶ୍ୱାସ କରିପାରିନଥିଲା ଯେ ମୁଁ ଉଡ଼ିପାରିବି ବୋଲି, ସେତେ ପର୍ଯ୍ୟନ୍ତ ସେ ଉଡ଼ିପାରୁନଥିଲା। ଠିକ୍ ସେହିପରି ଆପଣ ଆପଣଙ୍କ ବିଲିଫ୍ ସିଷ୍ଟମକୁ ଯେତେବେଳେ ଆପଣ ଷ୍ଟ୍ରଙ୍ଗ କରିଦେବେ, ସେତେବେଳେ ଯାଇ ଆପଣ ଜୀବନରେ ସବୁ କାର୍ଯ୍ୟକୁ, ସବୁ ଇଣ୍ଟରଭ୍ୟୁକୁ ଆପଣ ଅତି ସହଜରେ ଫେସ୍ କରିପାରିବେ ଏବଂ ସେଇ ଫେସ୍ କରିବା ଭିତରେ ଆପଣ ସକ୍ସେସ୍ ବି ପାଇପାରିବେ। ସକ୍ସେସ୍ ପାଇଁ ସେକେଣ୍ଡ ଟିପ୍ସ ହେଉଛି କନଫିଡେନ୍ସ ବା ଆତ୍ମବିଶ୍ୱାସ। ବନ୍ଧୁ, ଏବେ ଆପଣଙ୍କୁ ଯେଉଁ ବିଲିଫ୍ ସିଷ୍ଟମ ଉପରେ ମୁଁ କହୁଥିଲି, ସେଇ ବିଲିଫ୍ ସିଷ୍ଟମରୁ ଏଇ କନଫିଡେନ୍ସ ହିଁ ଜାତ। ଯେତେବେଳେ ଆପଣ ଆପଣଙ୍କର ବିଲିଫ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବେ, ସେତେବେଳେ ଆପଣଙ୍କ ଭିତରେ ନୂଆ ଉର୍ଜା ସୃଷ୍ଟି ହେବ। ସେଇ ଉର୍ଜାର ନାଁ ହେଉଛି କନଫିଡେନ୍ସ ବା ଆତ୍ମବିଶ୍ୱାସ। ଯେତେବେଳେ ଆପଣ ନିଜକୁ ବିଶ୍ୱାସ କରିବେ, ନିଜକୁ ଭରସା କରିବେ, ସେତେବେଳେ ଆପଣଙ୍କ ଭିତରେ ଗୋଟିଏ ଅଦୃଶ୍ୟ ଶକ୍ତି ଆପଣଙ୍କ ଭିତରେ ଜାଗ୍ରତ ହେବ। ସେଇ ଅଦୃଶ୍ୟ ଶକ୍ତିର ନାଁ ହେଉଛି ଆତ୍ମବିଶ୍ୱାସ ବା କନଫିଡେନ୍ସ। ଯେତେବେଳେ ଆପଣଙ୍କ ଭିତରେ କନଫିଡେନ୍ସ ଗ୍ରୋ ହେବ ବା ଆପଣଙ୍କ ଭିତରେ ଡେଭଲପମେଣ୍ଟ ହେବ, ସେତେବେଳେ ଆପଣ ଯେକୌଣସି କାର୍ଯ୍ୟ କରନ୍ତି ବା ଯେକୌଣସି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ବା ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ ଭିତରେ ସେ ଉର୍ଜା ସୃଷ୍ଟି ହେଲେ ଆପଣ ସେଇ ଏକ୍ଜାମ୍କୁ, ସେଇ ଇଣ୍ଟରଭ୍ୟୁକୁ ଅତି ସହଜରେ କ୍ଲିଅର କରିପାରିବେ। କାରଣ ଆପଣଙ୍କ ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହସ ଦେବ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ସବୁବେଳେ ଡର ରହିଥିବ। କିନ୍ତୁ ଯେତେବେଳେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ସୃଷ୍ଟି ହେବ, ସେତେବେଳେ ଆପଣଙ୍କ ମନ ଭିତରେ ନୂଆ ଉତ୍ସାହ, ଉଦ୍ଦୀପନା ଆରମ୍ଭ ହୋଇଯିବ। ଆଉ ଯାହା ଭିତରେ ଯେତେ ଉତ୍ସାହ ଅଛି, ଯେତେ ଉଦ୍ଦୀପନା ଅଛି, ସେଇ କାମ କରିବା ପାଇଁ ଯାହା ଆପଣଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ସଫଳତା ସେଥିରେ ନିଶ୍ଚୟ ପାଇବେ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ନିଜର ଆତ୍ମବିଶ୍ୱାସକୁ ସବୁବେଳେ ଉଜ୍ଜୀବିତ କରିବା ପାଇଁ। ଏଇ ଆତ୍ମବିଶ୍ୱାସ ସେତେବେଳେ ଉଜ୍ଜୀବିତ ହେବ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ମେଡ଼ିଟେସନ୍ କରିବେ, ଆପଣ ନିଜକୁ ବିଶ୍ୱାସ କରିବେ, ନିଜକୁ ଭରସା କରିବେ, ନିଜ ସହିତ ଆପଣ କଥାବାର୍ତ୍ତା କରିବେ। ଯେତେବେଳେ ଆପଣ ନିଜକୁ ବୁଝିଯିବେ, ଜାଣିଯିବେ, ଆପଣଙ୍କ ଭିତରେ ଯେଉଁ ଦକ୍ଷତା ଅଛି ତାହାକୁ ଆପଣ ଚିହ୍ନି ପାରିବେ, ସେତେବେଳେ ଆପଣଙ୍କ ମନ ଭିତରେ ଅଟୋମେଟିକାଲି ଆତ୍ମବିଶ୍ୱାସ ଜାଗ୍ରତ ହେବ। ଆଉ ଥରେ ଆପଣଙ୍କ ମନ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ ହୋଇଗଲେ ଆପଣଙ୍କୁ ଦୁନିଆର କୌଣସି ଶକ୍ତି କେବେ ଅଟକାଇ ପାରିବ ନାହିଁ। ସକ୍ସେସ୍ ପାଇଁ ଥାର୍ଡ଼ ପଏଣ୍ଟ ହେଉଛି ଷ୍ଟପ୍ ନେଗେଟିଭ୍ ଥିଙ୍କିଂ। ବନ୍ଧୁ, ନକାରାତ୍ମକ ଶକ୍ତି ଏଭଳି ଏକ ଅଦୃଶ୍ୟ ଶକ୍ତି ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ କରିଦେଇଥାଏ। ଜୀବନରେ ଯେଉଁମାନେ ବି ନକାରାତ୍ମକ କଥା ଚିନ୍ତା କରନ୍ତି, ନକାରାତ୍ମକ କଥା ଭାବନ୍ତି, ସେମାନେ ଜୀବନରେ କେବେ ବି ସଫଳତା ପାଆନ୍ତି ନାହିଁ। କାରଣ ଯେତେବେଳେ ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ନକାରାତ୍ମକ କଥା ଚିନ୍ତା କରିବା, ନକାରାତ୍ମକ କଥା ଭାବିବା ବା ନେଗେଟିଭ୍ କଥା ଚିନ୍ତା କରିବା, ନେଗେଟିଭ୍ କଥା ଭାବିବା, ସେତେବେଳେ ଗୋଟେ ନେଗେଟିଭ୍ ଏନର୍ଜି ସେ କାର୍ଯ୍ୟ ଉପରେ ଖରାପ ଦୃଷ୍ଟି ପକାଇ ଦେଇଥାଏ। ଆପଣ ଏହାକୁ ନ ମାନିଲେ ବି ଏଇ କଥାଟି 100% ସତ କଥା। ଖରାପ ଦୃଷ୍ଟି, ଖରାପ କଥା, ଏସବୁ ଜୀବନରେ ମହତ୍ତ୍ୱ ଅଛି।
କାରଣ ଏ ପ୍ରକୃତିରେ ଏଭଳି ଗୋଟିଏ ସୁନ୍ଦର ନିୟମ ଅଛି, ଆପଣ ଯେଉଁଭଳି କଥା ଚିନ୍ତା କରିବେ, ଏ ପ୍ରକୃତି ଆପଣଙ୍କୁ ସେଇଭଳି କଥା ରିଟର୍ଣ୍ଣ ଦେବ। ସେଇଭଳି ଆପଣଙ୍କ ଜୀବନଚର୍ଯ୍ୟା ସହିତ ସେହିପରି କିଛି ଘଟଣା ନିଶ୍ଚୟ ଘଟିବ। ସେଥିପାଇଁ କଥାରେ ଅଛି, ଯା ମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ତେଣୁ ଯାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ନିଜର ମନକୁ ଏଭଳି ଭାବରେ ତିଆରି କରନ୍ତୁ, ଏଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଯେପରି ଆପଣଙ୍କର କାର୍ଯ୍ୟ ଉପରେ ଆପଣଙ୍କର କେବେ ସନ୍ଦେହ ରହିବ ନାହିଁ। କେବେ ନକାରାତ୍ମକ କଥା, ନକାରାତ୍ମକ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟ, ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କର ଜବ୍ ଉପରେ କେବେ ନ ଆସୁ। ଆପଣ ସବୁବେଳେ ପଜିଟିଭ୍ ଥିଙ୍କିଂ ଭିତରେ ରୁହନ୍ତୁ। ଲାଇଫରେ ଯେତେବେଳେ ବି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଜୀବନରେ ଯଦି ଫେଲ୍ ଆସୁଛି, ଆପଣ ଫେଲ୍କୁ ଆଦୌ ନକାରାତ୍ମକ କଥା ଭାବନ୍ତୁ ନାହିଁ। କାରଣ ଫେଲ୍ ହେଉଛି ସେଇ ପାହାଚଟି, ସେଇ ସୋପାନଟି, ଯେତେବେଳେ ସଫଳତାର ଆମେ ଦ୍ୱାରଦେଶରେ ପହଞ୍ଚି ଯାଇଥାନ୍ତି। ସେତେବେଳେ ଆମକୁ ଆନାଲାଇସିସ୍ କରିବାର ଅଛି, ସେତେବେଳେ ନିଜକୁ ବିଶ୍ଳେଷଣ କରିବାର ଅଛି ଯେ ଆମେ ବାସ୍ତବରେ କେଉଁଥିପାଇଁ ଆମେ ଫେଲ୍ ହେଉଛନ୍ତି, କେଉଁଥିପାଇଁ ଆମେ ଅନସକ୍ସେସ୍ ପାଉଛନ୍ତି। ଏହାକୁ ଆମେ ପଜିଟିଭ୍ ଭାଷାରେ ନେଇ, ପଜିଟିଭ୍ ଚିନ୍ତାରେ ନେଇ ଆମେ ଏହାକୁ ଜୀବନରେ ଆଗକୁ ବଢ଼େଇବା କଥା। କିନ୍ତୁ ଆମେ ସେହି ସମୟରେ ନକାରାତ୍ମକ କଥାକୁ ଚିନ୍ତା କରି, ନକାରାତ୍ମକ କଥାକୁ ଗ୍ରହଣ କରି ଆମେ ଆମ ମାଇଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଖରାପ କରିଦିଅନ୍ତି, ଯାହାଫଳରେ ଜୀବନରେ ଆମେ କେବେ ବି ଗ୍ରୋ କରିପାରନ୍ତି ନାହିଁ। ତେଣୁ ଏବେଠୁ ଜୀବନ ପାଇଁ ନକାରାତ୍ମକ କଥା ଭାବିବା, ନେଗେଟିଭ୍ ଥଟ୍କୁ ସବୁବେଳେ ବନ୍ଦ କରନ୍ତୁ। ସବୁବେଳେ ସବକନସିୟସ୍ ମାଇଣ୍ଡକୁ ପଜିଟିଭ୍ କଥା ଭାବନ୍ତୁ ଆଉ ଚିନ୍ତା କରନ୍ତୁ। ସକ୍ସେସ୍ ପାଇଁ ଫୋର୍ଥ ଟିପ୍ସଟି ହେଉଛି, make always a good friend. ବନ୍ଧୁ, ମାନ୍ୟବର ପ୍ରିୟ ରାଷ୍ଟ୍ରପତି ଡକ୍ଟର APJ Abdul Kalam ଗୋଟିଏ ସୁନ୍ଦର କଥା କହିଥିଲେ, ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ବହି ଅଛି, ତେବେ ଏହା ଆପଣଙ୍କର 100ଟି ସାଙ୍ଗ ସହିତ ସମାନ। ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ସାଙ୍ଗ ଅଛି, ତେବେ ଏହା ଗୋଟିଏ ଲାଇବ୍ରେରୀ ସହିତ ସମାନ। ଜୀବନରେ ସବୁବେଳେ ଆପଣ ଭଲ ସାଙ୍ଗ ନିହାତି କରନ୍ତୁ, ଭଲ ସଙ୍ଗ ଦୋଷ ଭିତରେ ରୁହନ୍ତୁ। କାରଣ ଭଲ ସଙ୍ଗ ଦୋଷ ଭିତରେ ରହିଲେ ଆପଣ ବହୁତ କଥା ଶିଖିପାରିବେ, ବହୁତ କଥା ଜାଣିପାରିବେ। ଯଦି ଆପଣ କୁସଙ୍ଗ ଭିତରେ ରହିବେ, ତାଙ୍କ ଭିତରେ ଥିବା ଖରାପ ଭାବନା, ଖରାପ ଚିନ୍ତା ଆପଣଙ୍କ ଭିତରେ ସେଇ ଖରାପ ଭାବନା, ସେଇ ଖରାପ ଚିନ୍ତା ଆସିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆଉ ଜୀବନରେ ଏଠି ଭଲ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ, କିନ୍ତୁ ଖରାପ ହେବା ପାଇଁ ମାତ୍ର 5 ମିନିଟ୍ ହିଁ ଯଥେଷ୍ଟ ହୋଇଥାଏ। ତେଣୁ ଜୀବନରେ ଆପଣ ଯାହା କରନ୍ତୁ ନା ନ କରନ୍ତୁ, ଜୀବନରେ ଭଲ ସାଙ୍ଗଟିଏ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଜୀବନରେ ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ସାଙ୍ଗ ଅଛି, ତେବେ ଆପଣଙ୍କୁ ସେ ସବୁବେଳେ ମୋଟିଭେସନ୍ ଦେବ, ଆପଣଙ୍କୁ ନୂଆ ବାଟ ଦେଖେଇବ, ବଞ୍ଚିବାର ନୂଆ ତରିକା ଶିଖେଇ ଦେବ, ଜୀବନରେ ସଫଳତାର ଦ୍ୱାରଦେଶରେ ନେଇ ଆପଣଙ୍କୁ ଏଭଳି ଭାବରେ ପହଞ୍ଚେଇ ଦେବ, ଆପଣ ଜୀବନରେ ଯାହାକି କେବେ ବିଶ୍ୱାସ କରି ହିଁ ନଥିବେ। ଜୀବନରେ କିଛି କରନ୍ତୁ ବା ନ କରନ୍ତୁ, ଜୀବନରେ ସବୁବେଳେ ଭଲ ସାଙ୍ଗଟିଏ କରନ୍ତୁ। କାରଣ ଜୀବନରେ ଭଲ ସଙ୍ଗଦୋଷ ରହିବା ଭିତରେ ଆପଣଙ୍କ ଭିତରେ ପଜିଟିଭ୍ ଥିଙ୍କିଂ ସବୁବେଳେ ଆସିବ। କିନ୍ତୁ ଯଦି ଆପଣ କୁସଙ୍ଗ ଭିତରେ ରହିବେ, ଲାଇଫରେ ଆପଣଙ୍କର ସବୁବେଳେ ନେଗେଟିଭ୍ ଥିଙ୍କିଂ ଆସିବ, ଯାହା ଭିତରେ ଜୀବନରେ ଆପଣ କେବେ ବି ଗ୍ରୋ କରିପାରିବେ ନାହିଁ। ତେଣୁ ଲାଇଫରେ ସବୁବେଳେ ଆପଣ ଭଲ ସାଙ୍ଗଟିଏ ଖୋଜନ୍ତୁ ଏବଂ ଜୀବନରେ ସେଇ ସାଙ୍ଗ ସହିତ ଆପଣ ସବୁବେଳେ ସାଙ୍ଗ ହୁଅନ୍ତୁ। ଆପଣଙ୍କ ଜୀବନର ପ୍ରତ୍ୟେକଟି ସୁଖ ଦୁଃଖକୁ ଆପଣ ତା ସହିତ ସେୟାର କରନ୍ତୁ। ଦେଖିବେ, ଜୀବନରେ ଆପଣ ସବୁବେଳେ ଶାନ୍ତିରେ ରହିବେ, ସୁଖରେ ରହିବେ ଏବଂ ଲାଇଫରେ ଆପଣ ସଫଳତା ନିଶ୍ଚୟ ପାଇବେ। ସକ୍ସେସ୍ ପାଇଁ ଲାଷ୍ଟ ପଏଣ୍ଟଟି ହେଉଛି ଭିଜୁଆଲାଇଜେସନ୍ କରିବା ବା ଇମାଜିନେସନ୍ କରିବା। ବନ୍ଧୁ, ଏଇ ଇମାଜିନେସନ୍ ଆଉ ଭିଜୁଆଲାଇଜେସନ୍ରେ ବହୁତ ବଡ଼ ପାୱାର ଅଛି। ଆପଣ ଯେତେବେଳେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ଯେତେବେଳେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେତେବେଳେ ଆପଣ ସବୁବେଳେ ଇମାଜିନେସନ୍ କରନ୍ତୁ, ଆପଣ ସବୁବେଳେ ମନ ଭିତରେ ଭିଜୁଆଲାଇଜେସନ୍ କରନ୍ତୁ ଯେ ଆପଣ ସେଇ ଜାଗାରେ, ସେଇ ସକ୍ସେସ୍ର ସେଇ ଦ୍ୱାରଦେଶରେ ଆପଣ ପହଞ୍ଚି ଯାଇଛନ୍ତି। ଯେତେବେଳେ ଆପଣ ସେଇଭଳି କିଛି ଭିଜୁଆଲାଇଜେସନ୍ କରିବେ, ସେଇଭଳି କିଛି ଆପଣ ଇମାଜିନେସନ୍ କରିବେ, ସେତେବେଳେ ଆପଣଙ୍କ ଚତୁଃପାର୍ଶ୍ୱରେ ସକାରାତ୍ମକ ଭାବନା ଗୁଡ଼ିକ ସବୁବେଳେ ସୃଷ୍ଟି ହେବ। ପଜିଟିଭ୍ ଏନର୍ଜି ଆପଣଙ୍କ ଭିତରକୁ ନିହାତି ଆସିବ। ଆପଣ ଯେତେବେଳେ ଭିଜୁଆଲାଇଜେସନ୍ କରିବେ, ଆପଣ ଯେତେବେଳେ ଇମାଜିନେସନ୍ କରିବେ, ଏଇ ଇମାଜିନେସନ୍ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ନେଚର ଆମକୁ ସେଇଭଳି ରେଜଲ୍ଟ ନିହାତି ଦେବ। ଲ ଅଫ୍ ଆଟ୍ରାକ୍ସନ୍ ପାଇଁ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ କରିସାରିଛି। ଆପଣମାନେ ସେ ଭିଡ଼ିଓକୁ ଯାଇ ଦେଖନ୍ତୁ, ଆପଣ ଭଲ ଭାବରେ ବୁଝିପାରିବେ ଲ ଅଫ୍ ଆଟ୍ରାକ୍ସନ୍ର ମାନେ ମତଲବ କ'ଣ।
ଆମେ ଯାହା ଚିନ୍ତା କରନ୍ତି, ଯାହା ଭାବନ୍ତି, ଆମ ଜୀବନ ସହିତ ତାହା ନିଶ୍ଚୟ ଘଟିଥାଏ। ଏହା ହିଁ ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଆମେ ଯେତେବେଳେ ଗୋଟେ ଭଲ ଜିନିଷକୁ ବାରମ୍ବାର ବାରମ୍ବାର ଚାହାନ୍ତି, ବାରମ୍ବାର ନିଜ ଭିତରେ ଭିଜୁଆଲାଇଜେସନ୍ କରନ୍ତି, ସେତେବେଳେ ପୃଥିବୀ ତତ୍ତ୍ୱ ଆମକୁ ସେଇ ଜିନିଷ ପାଇଁ ବ୍ଲେସିଂ ଦେଇଥାଏ। ଭଗବାନ ଆମକୁ ସେଇ ଜିନିଷ ପାଇଁ ବ୍ଲେସ୍ ଦେଇଥାନ୍ତି। ସେଇ କାମ କରିବା ପାଇଁ ଆମ ମନ ଭିତରେ ସବୁବେଳେ ସକାରାତ୍ମକ କଥା ଆସିଥାଏ, ପୋଟେନ୍ସିଆଲ ଭାବନା ଆସିଥାଏ। ତେଣୁ ଜୀବନରେ ଆପଣ ସବୁବେଳେ ଇମାଜିନେସନ୍ କରନ୍ତୁ, ଭିଜୁଆଲାଇଜେସନ୍ କରନ୍ତୁ, ଦେଖିବେ ଆପଣ ସଫଳତା ନିଶ୍ଚୟ ପାଇବେ। କିନ୍ତୁ ଆମେ ଏଇସବୁ ଜିନିଷକୁ ନ କରି ଆମେ ସବୁବେଳେ ନକାରାତ୍ମକ କଥା ଚିନ୍ତା କରନ୍ତି, ନକାରାତ୍ମକ କଥା ଦେଖନ୍ତି, ଖରାପ ଭିଡ଼ିଓ ଦେଖନ୍ତି, ଖରାପ କଥାକୁ ବସି ବାରମ୍ବାର ଭାବନ୍ତି। ଏହାଦ୍ୱାରା ଆମ ଜୀବନ ଭିତରେ ସବୁବେଳେ ନକାରାତ୍ମକ ସୃଷ୍ଟି, ନକାରାତ୍ମକ ଶକ୍ତି ଏଭଳି ଭାବରେ ଘର କରିଦିଏ ଯେ ଆମେ ଜୀବନରେ କାମନା ବାସନା ଭିତରେ ସବୁବେଳେ ଡୁବି ରୁହନ୍ତି। ଜୀବନରେ ବାସ୍ତବ ସୁଖକୁ, ବାସ୍ତବ ସଫଳତାକୁ କେବେ ଆମେ ଅନୁଭବ କରିପାରନ୍ତି ନାହିଁ। ତେଣୁ ଜୀବନରେ ଏହି ମୁହୂର୍ତ୍ତରୁ ଆପଣ ଜୀବନରେ ଯାହା ହେବା ପାଇଁ ଚାହୁଁଛନ୍ତି, ଯାହା ସ୍ୱପ୍ନ ଦେଖିଛନ୍ତି, ଯାହା ଆପଣ ଗୋଲ୍ ସେଟ୍ କରିଛନ୍ତି, ସବୁବେଳେ ତାକୁ ଭିଜୁଆଲାଇଜେସନ୍ କରନ୍ତୁ, ତାକୁ ଇମାଜିନେସନ୍ କରନ୍ତୁ, ଦେଖିବେ ଆପଣ ସଫଳତା ନିଶ୍ଚୟ ପାଇବେ। ଆପଣଙ୍କ ସଫଳତାରେ କେହି ବି ଆପଣଙ୍କର ବାଧକ କେବେ ବି ସାଜିବେ ନାହିଁ। ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥାଗୁଡ଼ିକ ଯଦି ଆପଣ ଲାଇଫରେ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ସଫଳତା ନିଶ୍ଚୟ ପାଇବେ। ଆପଣ ଯାହା ବି କିଛି ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କର ସ୍ୱପ୍ନ ସବୁକିଛି ପୂରଣ ହୋଇଯିବ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ ଆଉ ଜାଣି ବି ଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସଫଳତା ଦିଅନ୍ତୁ, ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।